ବିଧାୟକ ପ୍ରଶିକ୍ଷଣ ଶିବିରକୁ ବିଜେଡିର ବୟକଟ୍। ଆସନ୍ତା 17 ଏବଂ 18ରେ ନୂଆ ବା ନବନିର୍ବାଚିତ ବିଧାୟକ ଯେଉଁ 84 ଜଣ ଅଛନ୍ତି, ସେମାନଙ୍କୁ ନେଇ ଗୋଟିଏ ପ୍ରଶିକ୍ଷଣ ଶିବିର ଆରମ୍ଭ ହେବାର ଅଛି ବା ଏହା ଗୃହର ପରମ୍ପରା, ଯାହା 17 ଏବଂ 18 ତାରିଖରେ ବିଧାୟକ ପ୍ରଶିକ୍ଷଣ ଶିବିର ରହିଛି। କିନ୍ତୁ ତା ପୂର୍ବରୁ ବିଜୁ ଜନତା ଦଳ ଏହାକୁ ବୟକଟ୍ କରିଛି ଏବଂ ଯିବ ନାହିଁ ବୋଲି ସ୍ପଷ୍ଟ ସୂଚନା ମଧ୍ୟ ଦେଇଛି। ଏନେଇ ଯିଏ ରହିଛନ୍ତି ବିଧାୟିକା, ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ, ସେ କହିଛନ୍ତି ଯେ ଗୃହର ପରମ୍ପରା ଭଙ୍ଗ ହୋଇଛି, କାରଣ ପୂର୍ବରୁ ଯେତେବେଳେ ତାଲିକା ପ୍ରକାଶ ପାଇଥିଲା, ଏହି ତାଲିକାରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ଥାନ ଦେଇଥିଲା ଭାରତୀୟ ଜନତା ପାର୍ଟି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜେପି ନଡ୍ଡା ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେବାର ଥିଲା। କିନ୍ତୁ ପରେ ଯେତେବେଳେ ବିଜେଡି ଏହାକୁ ବିରୋଧ କରିଥିଲା, ତାପରେ ସଂଶୋଧିତ ତାଲିକା ଆସିଥିଲା ଏବଂ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ବାଦ ଦିଆଯାଇଥିଲା। କିନ୍ତୁ ବାଦ ଦେଲା ପରେ ବି ବିଜୁ ଜନତା ଦଳ ଜିଦ୍ରେ ଅଟଳ ଅଛି ଏବଂ ଗୃହର ପରମ୍ପରା ଭଙ୍ଗ ହୋଇଥିବାର ଅଭିଯୋଗ ଆଣିଛି ଏବଂ ଏହାକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ବିଜେପି ପରିଣତ କରିଥିବାର ମଧ୍ୟ ଅଭିଯୋଗ ଆଣିଛି। ପୂର୍ବରୁ ମଧ୍ୟ ପ୍ରତାପ ଦେବ ଗୋଟିଏ ପ୍ରେସମିଟ୍ କରିଥିଲେ ଏବଂ ସେ କଥା କହିଥିଲେ ଯେ ବିଜୁ ଜନତା ଦଳର ଯେଉଁ ବିଧାୟକ ବା ବିଧାୟିକାମାନେ ଅଛନ୍ତି, ସେମାନେ ଏହି ପ୍ରଶିକ୍ଷଣ ଶିବିରକୁ ବୟକଟ୍ କରିବେ, କାରଣ ଏଥିରେ ଗୃହର ଯାହା ପଦ, ଗୃହର ଯେଉଁ ପରମ୍ପରା ରହିଛି ତାହା ଭଙ୍ଗ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତିଙ୍କୁ ଏଥିରୁ କ୍ଷାନ୍ତ ରହିବା ପାଇଁ ମଧ୍ୟ ପ୍ରତାପ ଦେବ କହିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବିଜେପି ପୁଣି ଥରେ ସଂଶୋଧିତ ତାଲିକା ବାହାର କଲା ବା ସରକାର ଯେତେବେଳେ ସଂଶୋଧିତ ତାଲିକା ବାହାର କଲେ, ସେ ସମୟରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ବାଦ ଦେଇଥିଲେ। ଦୁଇ କେନ୍ଦ୍ରମନ୍ତ୍ରୀ ଯିଏ ରହିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜେପି ନଡ୍ଡାଙ୍କର ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଯେହେତୁ ବିଜୁ ଜନତା ଦଳ ଏହାକୁ ବିରୋଧ କରିଥିଲା, ତେଣୁକରି ସଂଶୋଧିତ ତାଲିକା ଯେତେବେଳେ ପ୍ରକାଶ ପାଇଲା, ସେଥିରେ ଏହି ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ବାଦ ଦିଆଗଲା। କିନ୍ତୁ ବାଦ ଦେଲା ପରେ ବି ବିଜେପି ଏଇ ଯେତେବେଳେ ସରକାର ବା ବିଜେପିର ସରକାର ଯେତେବେଳେ ଏହି ସଂଶୋଧିତ ତାଲିକା ବାହାର କଲେ, ତାପରେ ମଧ୍ୟ ବିଜେଡି ନଛୋଡ଼ ବନ୍ଧା। ଏବେ ବି ବିଜେଡି ଏହି ଯେଉଁ ଶିବିର ରହିଛି, ବିଧାୟକ ପ୍ରଶିକ୍ଷଣ ଶିବିର, ଯାହା 17 18ରେ ରହିଛି, ତାକୁ ବୟକଟ୍ କରିବ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି ପ୍ରମିଳା ମଲ୍ଲିକ ଏବଂ କହିଛନ୍ତି ଗୃହର ପରମ୍ପରା ଭଙ୍ଗ ହୋଇଛି ଏବଂ ଏହା ଦଳୀୟ କାର୍ଯ୍ୟକ୍ରମ ଭଳି ପରିଣତ ହୋଇଛି। ଯେତେବେଳେ ଏହା ବିଧାନସଭା ଗୃହର କାର୍ଯ୍ୟକ୍ରମ ହେବା କଥା, କିନ୍ତୁ ଏହା ଦଳୀୟ କାର୍ଯ୍ୟକ୍ରମରେ ପରିଣତ ହୋଇଛି ଏବଂ ଭାରତୀୟ ଜନତା ପାର୍ଟି ଦିଲ୍ଲୀର ନେତାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଥିବାର ବଡ଼ ଆରୋପ ଆଣିଛନ୍ତି ପ୍ରମିଳା ମଲ୍ଲିକ। ଏବଂ ସ୍ପଷ୍ଟ ସୂଚନା ରହିଛି ଯେ ଯେଉଁ 84 ଜଣ ନୂଆ ବିଧାୟକ ବା ବିଧାୟିକା ଗୃହକୁ ନିର୍ବାଚିତ ହୋଇ ଆସିଛନ୍ତି, ସେମାନଙ୍କ ପାଇଁ ଯେଉଁ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି 17 18ରେ, ତାକୁ ବୟକଟ୍ କରିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର କହିବା କଥା, ମୁଖ୍ୟମନ୍ତ୍ରୀ ଏବଂ ଯିଏ ବାଚସ୍ପତି ରହିଛନ୍ତି, ସେମାନେ ଏହାକୁ ଉଦ୍ଘାଟନ କରିବା କଥା, ଅଧ୍ୟକ୍ଷତା କରିବା କଥା, କିନ୍ତୁ ଭାରତୀୟ ଜନତା ପାର୍ଟି ଦିଲ୍ଲୀର ନେତାଙ୍କୁ ଖୁସି କରିବା ପାଇଁ ବା ଖୁସି କରିବା ପାଇଁ ଦିଲ୍ଲୀର ନେତାଙ୍କୁ ଡକାଇଛି। ଏହା ଦଳୀୟ କାର୍ଯ୍ୟକ୍ରମରେ ପରିଣତ ହୋଇଛି, ଗୃହର ଯେଉଁ ପରମ୍ପରା ରହିଛି ତାହା ଭଙ୍ଗ ହୋଇଛି। ଏସବୁ କାରଣ ଦର୍ଶାଇ ବିଜୁ ଜନତା ଦଳ ବିଧାୟକ ପ୍ରଶିକ୍ଷଣ ଶିବିର, ଯାହା 17 ଏବଂ 18ରେ ହେବାକୁ ଅଛି, ତାକୁ ବୟକଟ୍ କରିଛି। ଏଇଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।